ହବ।
ଫେନ୍ସି ଡ୍ରେସ୍ କହୁଛନ୍ତି ସ୍କୁଲରେ ହବ? ଆଚ୍ଛା, ଏଇ ନଭେମ୍ବର 14ରେ ହବ ବୋଧେ, ହଁ ନା ବାପାନୁ? ହଉ, ତମେ କରିବ କି? ଫେନ୍ସି ଡ୍ରେସ୍ କମ୍ପିଟିସନରେ ଭାଗ ନେବ? ପାର୍ଟିସିପେଟ୍ କରିବ? ଚାଲ ତାହେଲେ ଘରେ ଆଜି ବନେଇବା ଆଉ।
ଚାଲ।
ଚାଲ ବନେଇବା। ଚାଲ ବାବା, ଧୀରେ ଧୀରେ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଦୈବିକ କୃଷକ ଫ୍ୟାମିଲି ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆଗକୁ ଆସୁଛି ନଭେମ୍ବର 14। ତ ସବୁ ସ୍କୁଲମାନଙ୍କରେ ଆପଣମାନେ ଜାଣିଥିବେ, ପ୍ରାୟତଃ କିଛି ନା କିଛି କମ୍ପିଟିସନ୍ ଥାଏ। ତ ଏଠି ଆମର କ୍ରିଷ୍ଣା ଆସିକି କହୁଛି ତାଙ୍କ ସ୍କୁଲରେ ଫେନ୍ସି ଡ୍ରେସ୍ ହେବ କମ୍ପିଟିସନ୍। ତ ସିଏ ମୋତେ କହୁଛି ଚାଲ ଆଜି ବନେଇବା। ତ ମୁଁ ବି ତା ସହିତ ଆଜି ବସିଯାଇଛି। ତ ଚାଲନ୍ତୁ, ଏଇଟା ହେଉଛି ମୋର ଫାର୍ଷ୍ଟ ବ୍ଲଗ୍। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ତ ମୁଁ ବନେଇବି ଟ୍ରାଫିକ୍ ଲାଇଟ୍। ତ ଚାଲନ୍ତୁ, ଟ୍ରାଫିକ୍ ଲାଇଟ୍ ବନେଇବା ପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ କ୍ରିଷ୍ଣା ଖୋଲୁଥିଲା ସବୁ ପେଟିରୁ, ତ ସେଇ ପେଟିରେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ବନଉଛି ଟ୍ରାଫିକ୍ ଲାଇଟ୍। ତ ପ୍ରଥମେ ମୁଁ ଗୋଟେ ପେଟିକୁ ଚାରିକୋଣିଆ ସାଇଜରେ କାଟିଦେବି। ଦେଖନ୍ତୁ, ମୁଁ ଏବେ କାଟୁଛି। ଯେଉଁ ସାଇଜ୍ରେ ମୁଁ ପେଟି କାଟିଛି, ସେଇ ସାଇଜ୍ରେ ହିଁ ଏବେ ମୁଁ ସେ ଚାର୍ଟ ପେପରକୁ କାଟିବି। ଆପଣମାନେ ତ ଜାଣିଥିବେ, ଟ୍ରାଫିକ୍ ଲାଇଟ୍ ବନେଇବା ପାଇଁ ହେଲେ ବ୍ଲାକ୍ ପେପର, ଚାର୍ଟ ପେପର ବହୁତ ହି ଦରକାର ପଡ଼ିଥାଏ। ତ ଦେଖନ୍ତୁ, ଆପଣମାନଙ୍କ ପାଖରେ ସବୁବେଳେ ବ୍ଲାକ୍ କଲର୍, ଯଦି ଟ୍ରାଫିକ୍ ଲାଇଟ୍ ବନାଉଛନ୍ତି, ବ୍ଲାକ୍ କଲର୍ ଚାର୍ଟ ପେପର ଆପଣ ଟିକେ ଏକ୍ସଟ୍ରା କିଣିକି ଆଣିଥିବେ। ତ ଦେଖନ୍ତୁ, ମୁଁ ବି ନେଇକି ଆସିଛି। ଏବେ ମୁଁ ଲଗେଇ ଦେଇଛି ସେଇ ସାଇଜ୍ରେ କାଟିକି।
ତାକୁ ଲଗେଇଛି ଆଉ ଗୁଡ଼ା।
ତାପରେ ହାତ ରଖ।
ଦେଖାଉନି କେମିତି ହେଇଗଲା।
ଏଟା ବ୍ଲଗିଂ, ଏଟା ଫାଷ୍ଟ।
ତ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଦୁଇ ପଟେ ମୁଁ ବ୍ଲାକ୍ ପେପର ଚାର୍ଟ ପେପରକୁ ମାନେ ଲଗେଇ ଦେଇଛି, ଜଏଣ୍ଟ କରିଦେଇଛି ଅଠା ଦେଇକି ସେ ପେଟିରେ। ତ ବର୍ତ୍ତମାନ ଚାଲନ୍ତୁ ତାର ଲାଇଟ୍ ବନେଇବା। ଲାଇଟ୍ ମାନେ ଆପଣମାନେ ତ ଜାଣିଥିବେ, ଗ୍ରୀନ୍ କଲର୍, ରେଡ଼୍ କଲର୍ ଆଉ ୟେଲୋ କଲର୍ ହିଁ ତାର ଲାଇଟ୍ ଥାଏ। ତ ଦେଖନ୍ତୁ, ମୁଁ ଗୋଟେ ହିଁ ମାପରେ ଗ୍ରୀନ୍ କଲର୍, ୟେଲୋ କଲର୍ ଆଉ ରେଡ଼୍ କଲର୍କୁ କାଟିବି। ତ ମୁଁ ଗୋଟେ ଗୋଲ ଟାଇପ୍ ଏବେ କାଟୁଛି, ଦେଖନ୍ତୁ। ତ ସେଇ ମାପରେ ମୁଁ ତିନିଟା ଯାକ ହିଁ କାଟିବି, ରେଡ଼୍, ୟେଲୋ, ଗ୍ରୀନ୍। ତ ଦେଖନ୍ତୁ, ଭଲ ଭାବରେ ମୁଁ ଏବେ ତିନିଟାକୁ ଗୋଟେ ହିଁ ସାଇଜ୍ରେ କାଟି ନେଇଥିଲି, ରେଡ଼୍, ୟେଲୋ, ଗ୍ରୀନ୍। ତ ଏବେ ତାକୁ ମୁଁ ଅଠା ଦେଇକି ଏବେ ସେଇ ଜାଗାରେ ଚିପକେଇ ଦେବି। ଆପଣମାନେ ଭଲସେ ଟିକେ ସ୍ପେସ୍ ଦେଇକି ରଖୁଥିବେ, କାହିଁକିନା ମଝିରେ ମଝିରେ ଆମେ ତାକୁ ପୁଣି ଆଉ ବ୍ଲାକ୍ କଲର୍ରେ ଏବେ ଦେଖନ୍ତୁ, ମୁଁ ତାକୁ ସଜେଇବା ପାଇଁ କରୁଛି।
Red, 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 yellow, red, red, ତ ଗୋଟେ ସାଇଡ ମାରା।
ଦେଖନ୍ତୁ, ଏବେ ମୁଁ ଚାର୍ଟ ପେପରକୁ ମଝିରୁ ଦୁଇ ଫାଳ କରିକି ତାକୁ ପେନସିଲରେ ଟିକେ ଏପଟୁ ସେପଟୁ କରିକି କଇଁଚିରେ ମୁଁ ତାକୁ କାଟି ଦେଇକି, ଦେଖନ୍ତୁ, ଏମିତି ଭାବରେ ମୁଁ ଏବେ ତାକୁ ଅଠା ଦେଇକି ଜଏଣ୍ଟ କରିବି। ଏମିତି ତିନିଟା କୁ କରିକି ଜଏଣ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ସେଇଠି ଟିକେ ଟିକେ ଏବେ କଟ୍ କରିବା ପାଇଁ ପଡ଼ିବ, ଦେଲେ ଜଏଣ୍ଟଟା ଭଲ ଭାବରେ ହେବ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ପୁରା ଜଏଣ୍ଟ କରିଦେଇଛି ତିନିଟା ଯାକ। ଦେଖନ୍ତୁ କେମିତି ଲାଗୁଛି। ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ତା ସାଇଡ଼୍ ସାଇଡ଼୍ ପାଇଁ ବନେଇବା ପାଇଁ ହେଲେ ମୁଁ ସେଇ ପେଟିକୁ ଏବେ ମାପ କରିକି ତ ଏମିତି ସେପ୍ରେ କାଟୁଛି, ତାହେଲେ ଭଲ ଲାଗିବ ଆଉ ଟିକେ। ତ ଦେଖିପାରୁଥିବେ ମୁଁ କେମିତି କାଟୁଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ କାଟି ନେଇଛି ଛଅଟା କରିକି, ମାନେ ଏପଟେ ସେପଟେ ରଖିବା ପାଇଁ ପଡ଼ିବ, ଲେଫ୍ଟ ରାଇଟ୍ରେ। ତ ଦେଖନ୍ତୁ, ମୁଁ ଏମିତି ଟାଇପ୍ରେ ହିଁ କାଟିଛି। ତ ବର୍ତ୍ତମାନ ତାକୁ ମୁଁ ବ୍ଲାକ୍ ପେପର, ଚାର୍ଟ ପେପର ଦେଇକି, ଅଠା ଦେଇକି ଜଏନ୍ କରିଦେଇଛି। ତ କେମିତି ଲାଗୁଛି ନିହାତି ମୋତେ କହିବେ କମେଣ୍ଟ ମାଧ୍ୟମରେ ଏଇଟା। ତ ଏବେ ଚାଲନ୍ତୁ ବନେଇବା ଗୋଟେ ଟୋପି। ତ ଟୋପି ବନେଇବା ପାଇଁ ହେଲେ ପୁଣି ସେ ପେଟିକୁ ମୁଁ ନେବି, ପେଟିରେ ବ୍ଲାକ୍ କଲର୍ ଚାର୍ଟ ପେପର ଲଗେଇବି। ଏବେ ସ୍କୋୟାର ସାଇଜ୍ରେ ସେ ପେଟିକୁ କାଟି ଦେଇଛି, ଦେଖିପାରୁଥିବେ ଆପଣମାନେ। ତ ଆଉ ଗୋଟେ ଟିକେ ଲମ୍ବା ଟାଇପ୍ର କାଟି ଦେଇଛି। ତ ଏଟାକୁ ଆଉ ଏଇ ଦୁଇଟାକୁ ମୁଁ ଏବେ ବ୍ଲାକ୍ କଲର୍ ଚାର୍ଟ ପେପର ଦେଇକି ଅଠାରେ ଜଏଣ୍ଟ କରିଦେବି। ତ ଦେଖନ୍ତୁ, ମୁଁ ଏବେ ଅଠା ଦେଇକି ୟାକୁ ଜଏଣ୍ଟ କରିଦେଇଛି। ତ ଦେଖନ୍ତୁ, ଏଇ ଯେଉଁ ଲମ୍ବା ସାଇଜ୍ରେ ଯେଉଁ ପେଟିଟା ମୁଁ କାଟିଥିଲି, ତାକୁ ଆସ୍ତେ ଆସ୍ତେ କରିକି ଏବେ ଗୋଲ କରିବା। ଗୋଲ କରିସାରିଲା ପରେ ଏଇ ଯେଉଁ ସ୍କୋୟାର ସାଇଜ୍ରେ ଯେଉଁ ମୁଁ କାଟିଛି ପେଟିଟାକୁ, ଚାର୍ଟ ପେପରଟାକୁ, ତା ଉପରେ ଏଟାକୁ ଲଗେଇଦେବା। ତ ଦେଖନ୍ତୁ, ଏମିତି ଟାଇପ୍ରେ ହିଁ ଲଗେଇବା। ତ ଚାଲନ୍ତୁ, ଏବେ ଅଠା ଦେଇକି ଚିପକେଇ ଦେବା। ତ ବର୍ତ୍ତମାନ ଆମର ହେଇଗଲା ଟୋପି। ତ ଚାଲନ୍ତୁ, ୟାକୁ ବି ଟିକେ ସଜେଇଦେବା, ଦେଲେ ଭଲ ଲାଗିବ। ତ ଯେମିତି ମୁଁ ଟ୍ରାଫିକ୍ ଲାଇଟ୍ ଯେଉଁ ବନେଇବା ପାଇଁ କରିଥିଲି, ଯେଉଁ ରେଡ଼୍, ୟେଲୋ, ଗ୍ରୀନ୍, ତ ସେମିତି ଟାଇପ୍ରେ ଏବେ ଛୋଟ ଛୋଟ କାଟିକି ଏଠି ବି ଲଗେଇବି, ଦେଲେ ଏଟା ବି ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଏବେ ଛୋଟ ଛୋଟ କରି କାଟି ଆଣିକି ଲଗେଇଦେବି ଏବେ ଅଠାରେ। ତ ତା ଉପରେ ଏବେ ଯେଉଁ ସେଇ ଯେଉଁ କରିଥିଲି ଲାଇଟ୍ ଉପରେ ଯେଉଁ ଯେମିତି, ତ ଟୋପି ଉପରେ ବି ଏଇଟା ବି କଲେ ବହୁତ ଭଲ ଲାଗିବ। ତ ସେଥିପାଇଁ ମୁଁ ଏମିତି ଟାଇପ୍ରେ କରିକି ଏବେ ଏଠି ବି ଜଏଣ୍ଟ କରିଦେଲି। ତ ଆପଣମାନେ ନିହାତି କହିବେ କମେଣ୍ଟ ମଧ୍ୟରେ କେମିତି ଲାଗୁଛି। ଆଶା କରୁଥିବେ ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ।
Good morning, sir. My dear friends. I am traffic light. I am three colors. Red, red, yellow, yellow, pink. Left light are stop, yellow light are red, green light are go. Zebra